ହ୍ୟାଲୋ ପିଲାମାନେ, ଆଜି ଆମେ ସରଳ ସହ ସମୀକରଣର ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଆଲୋଚନାକୁ ଆଗକୁ ବଢ଼ାଇବା। ଏଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, କିଛି ପ୍ରଶ୍ନ ମୁଁ ଲେଖିଛି, ସେଗୁଡ଼ିକର ସମାଧାନ କରିବା। 1 ନମ୍ବରରେ ବୋଲୁଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଅଙ୍କଦ୍ୱୟକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ଯୋଗଫଳ 99। ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ଜିନିଷ ମନେ ରଖିଥିବ, ଅଙ୍କ ଦୁଇଟା ଯଦି ଏକ୍ସ ୱାଇ ହେବ, ସଂଖ୍ୟାଟା ଯାହା ବି ହଉ, ଓଲଟାଇ ଲେଖିଲେ ମିଶାଇଲେ କେତେ ଆସିବ? 11 ଏକ୍ସ ପ୍ଲସ୍ 11 ୱାଇ। ବିୟୋଗ କଲେ ଆସିବ କ'ଣ? 9 ଏକ୍ସ ମାଇନସ୍ 9 ୱାଇ ଆସିପାରେ, ନହେଲେ 9 ୱାଇ ମାଇନସ୍ 9 ଏକ୍ସ ଆସିପାରେ ବିୟୋଗ ଫଳ। ତେଣୁ ଆମେ ବସିକି ଯଦି ଲଙ୍ଗ କ୍ୱେଶ୍ଚନ୍ ଭଳି କରିବା, ବହୁତ ସମୟ ଲାଗିବ। ତେଣୁ ଏଇଟା ଦେଇଛି, ଅଙ୍କ ଦ୍ୱୟର ଯୋଗଫଳ 99 ଦେଇଛି, ମାନେ 11 ଏକ୍ସ ପ୍ଲସ୍ 11 ୱାଇ is equal to 99 implies 11 common କାଢ଼ିକି ଆର ପଟେ ବାହାର ବାଇ କରିଦେଲେ x plus y is equal to ଆସିବ ଆମର 9। ଅଙ୍କ ଦ୍ୱୟର ଅନ୍ତର ଯଦି ଏକ୍ସଟା ବଡ଼ ହେବ, ତାହେଲେ x minus y is equal to ହେବ 3। ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କହୁଛି। ଏଇଟା ଯଦି ଆମର କଟିଯିବ, 2 ଏକ୍ସ is equal to, ଏଥିରୁ କ'ଣ ଆସିବ? 2 ଏକ୍ସ is equal to 12 implies x is equal to 6। X 6 ହେଲେ ୱାଇ କେତେ ଆସିବ? 3 ନା ନାଇଁ? ଏକ୍ସ 6, ୱାଇ ଯଦି 3 ହେବ, ଦଶ ସ୍ଥାନରେ ଯଦି ଏକ୍ସ ହେବ, 60 ପ୍ଲସ୍ 3 63 ହେବ। ଯଦି 10 ଏକ୍ସ ପ୍ଲସ୍ ୱାଇ ହେବ ସଂଖ୍ୟାଟି, ତାହେଲେ 63 ହେବ। ଯଦି 10 ୱାଇ ପ୍ଲସ୍ ଏକ୍ସ ହେବ, ତାହେଲେ ସଂଖ୍ୟାଟା କେତେ ହେବ? 36 ହେବ। କାହିଁକି? 3 ଇଣ୍ଟୁ 10 ପ୍ଲସ୍ 6। ତେଣୁ ସଂଖ୍ୟାଟି 63 କିମ୍ବା 36 ହେବ। ହେଲା କି? ଯଦି ଆମକୁ ସେ ଦେଇଥାନ୍ତା ଏକ ସ୍ଥାନୀୟ ଅଙ୍କଟି ଦଶ ସ୍ଥାନୀୟ ଅଙ୍କ ଠାରୁ ବଡ଼ ଯଦି ଆମକୁ ଦେଇଥାନ୍ତା, ତାହେଲେ ଆମର ଆସିଥାନ୍ତା 36। ଯଦି ଦଶ ସ୍ଥାନୀୟ ଅଙ୍କଟି ଏକ ସ୍ଥାନୀୟ ଅଙ୍କ ଠାରୁ ବଡ଼ ଦେଇଥାନ୍ତା, ତାହେଲେ ଆମର ଆସିଥାନ୍ତା 63। କିନ୍ତୁ ସେମିତି ଯେହେତୁ କିଛି ଦେଇନି, ତେଣୁ ଏଇଟା 63 ହେଇପାରେ କିମ୍ବା 36 ହେଇପାରେ। ହେଲା। ନିମାର ବୟସ ମାମାର ବୟସର 5 ଗୁଣ। 5 ବର୍ଷ ପରେ ନିମାର ବୟସ ମାମାର ବୟସର 3 ଗୁଣ ହେବ। ଆଚ୍ଛା, ନିମାର ବୟସ ମାମାର ବୟସର 5 ଗୁଣ। ନିମାର ବୟସକୁ ଯଦି ଏକ୍ସ ନେବା, ତାହେଲେ ସେଇଟା ମାମାର ବୟସକୁ ୱାଇ ନେଲେ ତାର 5 ଗୁଣ ହେବ 5 Y. X is equal to 5 Y. ଏଇଟା ଗୋଟେ ସମୀକରଣ। 5 ବର୍ଷ ପରେ ନିମାର ବୟସ ମାମାର ବୟସ 3 ଗୁଣ। 5 ବର୍ଷ ପରେ ଇଏ କେତେ ହେବ? ଏକ୍ସ ପ୍ଲସ୍ 5 3 ଗୁଣ ହେବ କାହାର? ଇଏ ମଧ୍ୟ 5 ବର୍ଷ ବଡ଼ ହେଇଯାଇଥିବ ନା, ତେଣୁ ୱାଇ ପ୍ଲସ୍ 5 ହେବ। ତେଣୁ ଏଇଠି କ'ଣ ଆସିବ? ଏକ୍ସ ପ୍ଲସ୍ 5 is equal to 3 Y plus 15। X ଆମର କେତେ? ଏକ୍ସ ହେଲା 5 ୱାଇ। ଏକ୍ସ ଜାଗାରେ ଆମେ କେତେ ପକାଇଦେବା? 5 ୱାଇ ପ୍ଲସ୍ 5 is equal to 3 Y plus 15। ଏଇଟାରୁ ଯଦି ଆମେ ସରଳ କରିବା, କେତେ ହେବ? 5 ୱାଇ ମାଇନସ୍ 3 ୱାଇ ହେଲା 2 ୱାଇ is equal to 15ରୁ 5 କଲେ 10, implies y is equal to 5। Y is equal to 5 implies x is equal to 5 ପଞ୍ଚା 25, ନା ନାଇଁ? ହେଲେ ୱାଇ କିଏ? ୱାଇ ହେଲା ମାମାର ବୟସ, ଏକ୍ସ ହେଲା ନିମାର ବୟସ। ତେଣୁ ନିମାର ବୟସ ହେବ 25, ମାମାର ବୟସ ହେବ 5। ହେଲା କି? ନିମାର ବୟସ is equal to 25, ମାମାର ବୟସ is equal to 5। ହେଲା। ସେମିତି 3 ନମ୍ବରରେ କହୁଛି, ସିଏ ୱାଇର ମୂଲ୍ୟ ମାଗୁଛି, ମାନେ ଏକ୍ସଟାକୁ କଟେଇ ଦେବାର ଅଛି। ତେଣୁ 3 ନମ୍ବର ଆମେ କ'ଣ କରିବା? ସିଧା ଆକୁ 3ରେ ଗୁଣିକି ଲେଖିଦେବା। ସମୀକରଣ 1 ଇଣ୍ଟୁ 3 କେତେ ଆସିବ? 3 ଏକ୍ସ ପ୍ଲସ୍ 18 by y is equal to 18। ଆଉ ଦୁଇଟା ହେଲା 3 ଏକ୍ସ ମାଇନସ୍ 8 by y is equal to 5। ଯଦି ଆମେ ବିୟୋଗ କରିଦେବା, ଏଇଟା କିଛିଟା ସର୍ଟ କରିକିରି କରିବ। ବିୟୋଗ କରିଦେଲେ କେତେ ଆସିବ ଦେଖ। ଲସାଗୁ ୱାଇ, ତେଣୁ 18 8 26 by y is equal to 18 5 ଗଲେ 13। ତୁମର ଆସିଲା 13 ୱାଇ is equal to 26 implies y is equal to 26 by 13 ହେଲେ 2। ୱାଇ 2 ହେଲେ ଏକ୍ସ କେତେ ଆସିବ? ଆମକୁ ଏକ୍ସ ଦରକାର ନାହିଁ, ୱାଇର ମୂଲ୍ୟ ମାଗୁଛୁ। ୱାଇର ମୂଲ୍ୟ ଆସିଲା ଆମର 2। 4 ନମ୍ବରରେ କ'ଣ କରିବା? ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a one by a two is equal to b one by b two is equal to c one by c two। ସିଧା ପକାଅ, ଏକ୍ସର ସହକୁ ବାଇ କରିବ, ୱାଇର ସହକୁ ବାଇ କରିବ, ସ୍ଥିରାଙ୍କକୁ ବାଇ କରିବ। ହେଲେ 2 by 2 alpha is equal to 3 by alpha plus beta is equal to 7 by 28. 7 by 28 ହେଲେ କେତେ ହେବ? ଦେଖ, 2 2 କଟିଗଲା, 7 by 28 ହେଲେ 1 by 4 ହେଲା। ଏଇଟାକୁ ଯଦି ଆମେ ଏଇଠୁ ଆମେ କ'ଣ ଆଣିପାରିବା? ଏଇଠୁ 1 by alpha is equal to 1 by 4 ଏବଂ 3 by alpha plus beta is equal to 1 by 4। ଏଇଠୁ କ'ଣ ଆସିବ? ଆଲଫା is equal to 4। ଏଇଠି ଯଦି ଆମେ ପକାଇଦେବା, 3 by 4 plus beta is equal to 1 by 4 ବା ଆମର ଆସିବ 4 plus beta is equal to 12 implies beta is equal to 8। 12ରୁ 4 ହେଲେ 8 ହେଲାନି? 3 ବାଇ 4 ପ୍ଲସ୍ 8 12 ହେଲେ କାଟିଲେ 1 ବାଇ 4 ଆସିବନି? ହେଲା, ଏମିତି କରିବ। କେଉଁ ନମ୍ବରଟା? 4 ନମ୍ବରଟା। 5 ନମ୍ବରରେ ସେ କ'ଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି 12, ସେମାନଙ୍କ ବର୍ଗର ଅନ୍ତର 24 ହେଲେ ସଂଖ୍ୟା ଦ୍ୱୟ କେତେ? ଦୁଇଟି ସଂଖ୍ୟାର ସମଷ୍ଟି 12 ମାନେ ଗୋଟେ ସଂଖ୍ୟା ଯଦି ଏକ୍ସ ହେବ, ଅନ୍ୟ ସଂଖ୍ୟାଟି ହେବ 12 ମାଇନସ୍ ଏକ୍ସ। ସେମାନଙ୍କ ବର୍ଗର ଅନ୍ତର 24। ସେମାନଙ୍କର ଯଦି ବଡ଼ ପାର୍ଟଟା ଯଦି ଏକ୍ସ ନେଇଯିବ, ତାହେଲେ ଛୋଟଟା ହେବ 12 ମାଇନସ୍ ଏକ୍ସ। ତେଣୁ ଏକ୍ସ ସ୍କୋୟାର ମାଇନସ୍ 12 ମାଇନସ୍ ଏକ୍ସର whole square is equal to 24 implies x square minus 12 square ହେଲା 144 ପ୍ଲସ୍ ଏକ୍ସ ସ୍କୋୟାରଟା ହେବ ମାଇନସ୍ ଏକ୍ସ ସ୍କୋୟାର। ଆଉ ଏଇଠି ଯେଉଁ ମାଇନସ୍ 2 ଏ ବି ବୋଇଲେ 12 ଦୁଣେ 24 ଏକ୍ସ ଆସିବ, ସେଇଟା ମାଇନସ୍ ଆସିବ, ଆଗରେ ମାଇନସ୍ ଅଛି, ତେଣୁ ସେଇଟା ହେବ ପ୍ଲସ୍ 24 ଏକ୍ସ is equal to 24। କ'ଣ ହେବ ହେ ଦେଖ, ହେଲା। This implies 24 x is equal to 24 plus 144। 24 X is equal to ଏଇଟା କେତେ ହେବ? 168। 168 implies x is equal to 168 by 24 ହେଲା। କେତେରେ କଟିବ 24? 4 4 7, 7 ଚଉକ 28, 8 ରଖା 2, 7 ଦୁଣେ 14, 2 16। ତେଣୁ ଏଇଟା ହେଲା 7। ଏକ୍ସଟା ଯଦି 7 ହେବ, ତାହେଲେ ଅନ୍ୟ ସଂଖ୍ୟାଟା ହେବ 12 ମାଇନସ୍ 7 5, ଏକ୍ସ is equal to 7। ଆଉ ଗୋଟେ ହେଲା 12 minus x is equal to 12 minus 7 is equal to 5। ତେଣୁ ସଂଖ୍ୟା ଦ୍ୱୟ ହେବ 7 ଆଉ 5। ସବୁବେଳେ କାଲକୁଲେସନଟାକୁ ଫାଷ୍ଟ କରିବ ବୋଇଲେ ହିଁ ଟାଇମଲି ସାରିପାରିବ। କିଛିଟା ଏମିତି ଟିକେ ଲମ୍ବା ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ କିଛିଟା ସର୍ଟ ପ୍ରୋବ୍ଲେମ୍ ଥିବ, ତାର ସମୟ ବଳକା କରି ଲମ୍ବା ପ୍ରୋବ୍ଲେମ୍ର ସମୟରେ ସମୟ ଭରଣା କରିବ। ଏଇଠି ଦେଖ କ'ଣ କହିଲା, ଏକ୍ସ is equal 5 ଲେଖ କେଉଁ ଅକ୍ଷ ସହିତ ସମାନ୍ତର? ଏକ୍ସ is equal 5, ଏକ୍ସର ମୂଲ୍ୟ 5 ଏକା ରହିବ, ୱାଇର ମୂଲ୍ୟ 0, 1, 2, 3, ୱାଇର ମୂଲ୍ୟ 0, 1, 2, 3 ଯାହା ହେଲେ ମଧ୍ୟ ଏକ୍ସଟା କେତେରେ ରହିବ? 5ରେ। ତମେ କହିବ ଆମେ କେମିତି ଲେଖ ଅଙ୍କନ କରିବୁ? ଦେଖ, ମନେକର ଅଛି ନାଇଁ ନାଇଁ, ଏକ୍ସଟା 5 ଏକା ହେଇଯିବ, ୱାଇ 0 ଏକ୍ସ 5, ୱାଇ 1 ଏକ୍ସ 5, ୱାଇ 2 ଏକ୍ସ 5, ୱାଇ 3 ଏକ୍ସ 5, ୱାଇ ମାଇନସ୍ 1 ଏକ୍ସ 5। ତେଣୁ ଏଇଟା କ'ଣ ହେବ? ୱାଇ ଅକ୍ଷ ସହିତ ସମାନ୍ତର ହେବ। ତେଣୁ ଏକ୍ସ is equal to ଯଦି ସ୍ଥିରାଙ୍କ ଦେଲା, ୱାଇ ଅକ୍ଷ ସହିତ ସମାନ୍ତର, ଯଦି ୱାଇ is equal to ସ୍ଥିରାଙ୍କ ଦେଲା, ଏକ୍ସ ଅକ୍ଷ ସହିତ ସମାନ୍ତର। ଏଇଟା ମନେ ରଖିଦିଅ, ସବୁଠୁ ସହଜ। ଏଇଟା କେମିତି ଆସିବ ସେଇଟା କେବଳ ମୁଁ ବୁଝେଇଦେଲି, କିନ୍ତୁ ତୁମେ ମନେ ରଖିଦେବ ଏକ୍ସ is equal to ସ୍ଥିରାଙ୍କ ଦେଇଥିଲେ ୱାଇ ଅକ୍ଷ ସହିତ ସମାନ୍ତର ହେବ, ୱାଇ is equal to ସ୍ଥିରାଙ୍କ ଦେଇଥିଲେ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଏଇଟାରେ କହିଲା angle A plus angle B is equal to 120 degree, M angle A plus M angle C is equal to 100 ହେଲେ ଏମ୍ ଆଙ୍ଗେଲ ବି କେତେ? ଯଦି ଗୋଟେ ତ୍ରିଭୁଜରେ ଏ ଆଉ ସି ମିଶିକିରି 100 ଡିଗ୍ରୀ ହେଉଛି, ତାହେଲେ ବିଟା କେତେ ହେବ? 180 ମାଇନସ୍ 100 is equal to 80 degree ହେବ। 8 ନମ୍ବର କହିଲା ଏ ସମୀକରଣ ଗୋଟିଏ ସମାଧାନ କେତେ? ଏଇଠୁ ୱାଇ ନେଇ ଆସ, 2x plus y plus 2 is equal to 0 implies y is equal to minus 2x minus 2। ଆଚ୍ଛା, ଯଦି x ର ମୂଲ୍ୟ ଆମେ 0 ନେବା, ଏଇଟା 0 ହେଇଯିବ, y is equal to minus 2 ହେବ। ଯଦି x is ହେଲେ ଗୋଟେ ସମାଧାନ କେତେ ଆସିବ? 0 ମାଇନସ୍ 2। ଆଉ କ'ଣ ସମାଧାନ ହେଇପାରିବ? ଯଦି 1 ନେବା ମାଇନସ୍, ଯଦି ଏକ୍ସଟାକୁ ଆମେ 1 ନେବା, ୱାଇ କେତେ ଆସିବ? ଏଇଟା ମାଇନସ୍ 2 ଇଣ୍ଟୁ 1 ମାଇନସ୍ 2 ମାଇନସ୍ 2 ମାଇନସ୍ 4 ହେବ। ଏମିତି ଏକ୍ସର ଗୋଟେ ଗୋଟେ ମୂଲ୍ୟ ନେଇକରି ଆମେ ବାହାର କରିବା, ଅସଂଖ୍ୟ ସମାଧାନ ଆସିପାରିବ, ସେଥିରୁ ଯେକୌଣସି ଗୋଟେ ସମାଧାନ ଲେଖିପାରିବ। ଦେଖ 9 ନମ୍ବରରେ ଏକ୍ସ ଓ ୱାଇର କେଉଁ ଯୋଡ଼ା ମାନ ପାଇଁ x square minus y square 12, x minus y is equal 2। କେଉଁ ଯୋଡ଼ା ମାନ ପାଇଁ ମାନେ ଏକ୍ସ ୱାଇର ମୂଲ୍ୟ ଆଣିବାକୁ କହୁଛି। X square plus y square, x square minus y square ବୋଲି କ'ଣ? X plus y into x minus y is equal to 12। ଆଉ x minus y is equal to ଯଦି 2 ହେବ, ଏଇଟା 2 ପକେଇକିରି ଏପଟେ ବାଇ କରିଦେଲେ x plus y is equal to କେତେ ଆସିବ? 12 ବାଇ 2 6 ଆସିବ। ହେଲେ x plus y plus x minus y is equal to x plus y ହେଲା 6, ଏକ୍ସ ମାଇନସ୍ ୱାଇ ହେଲା 2। କ'ଣ ଆସିବ? 2x is equal to 8 implies x is equal to 8 by 2 is equal to 4। X is equal to ଯଦି 4 ହେବ, x plus y is equal to 6 implies 4 plus y is equal to 6। ଏମିତି କଲେ ହେବ, ନହେଲେ ଏଇଠି 4 ବୋଲି ମନରେ ଭାବିକି ସେପଟେ ଡାଇରେକ୍ଟ ପକେଇଦେଲେ y is equal to 6 minus 4 is equal to 2। ଏଗୁଡ଼ାକ ପାଟିରେ କରିପାରିବା। X plus y D X Y ମିଶିଲେ 6 ଆସୁଛି, ଏକ୍ସ is equal 4 ହେଲେ ୱାଇ is equal to 6 minus 4 2। ଏମିତି ପାଟିରେ କରିଦେବ, ବୁଝିବ କିଏ କାଳେ ନ ବୁଝିବ ବୋଲି ମୁଁ ଏଇଟା କରୁଛି। କିନ୍ତୁ ଯେତେ ଶୀଘ୍ର ତୁମେ ପାଟିରେ କରିକି ପକେଇ ପାରିବ, ମାନେ ମନେ ମନେ କରିକି ପକେଇ ପାରିବ, ସେତେ ମନେ ପକେଇ କରିଦିଅ। ଏଇଟା ଦେଖ, ଏ ସହ ସମୀକରଣ ଦ୍ୱୟର ସମାଧାନ ଏକ୍ସର ମାନ କେତେ? ଏକ୍ସର ମାନ ମାନେ ୱାଇଟା କଟିଯିବ। ଏ ଦୁଇଟାକୁ ଯଦି ଆମେ ଯୋଗ କରିଦେବା, ଅଟୋମେଟିକ୍ ୱାଇଟା କଟିଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତେଣୁ ଆମର କେତେ ଆସିବ? 2x by a plus x by b is equal to 2 plus 4 6। ଆମକୁ ଏକ୍ସ ଆଣିବାକୁ କହୁଛି। ଏଇଠୁ ଏକ୍ସ କମନ୍ ବାହାର କରିଦିଅ। ଏକ୍ସ କମନ୍ ବାହାର କରିଦେଲେ 2 by a plus 1 by b is equal to 6। ଯଦି ଟିକେ ଲସାଗୁ ବାହାର କରିବ, ଏ ବି ହେବ ଲସାଗୁ, 2 b plus a is equal to 6। X is equal to ଏଇଟା ପଳେଇବ। ଦେଖ, ଲବରୁ ହରକୁ ଯିବ, ହରରୁ ଲବକୁ ଯିବ, ଏଇଟା ଲବରୁ ହରକୁ ଆସିବ। ଏତିକି ହେବ ଏକ୍ସ। ହେଲା, ଏମିତି କରିବ। 11 ନମ୍ବରରେ କ'ଣ କରିବା? ଏ ଡିଟରମିନାଣ୍ଟର ମାନ ହେଉଛି 4। ତା ଅର୍ଥ order of x a, sorry, x 3 2 5, determinant is equal to 4 implies ଏଇଟା କେତେ ହେବ? 5 ଏକ୍ସ ମାଇନସ୍ 3 ଗୁଣେ 6 is equal to 4 implies 5 x is equal to 4 plus 6 is equal to 10 implies x is equal to 10 by 5 2। ହେଲାନି? ପାଞ୍ଚଟା ସେପଟେ ଗଲେ ବାଇ ହେଇଯିବ। ଏମିତି କରିବ। ଏହାକୁ କେଉଁ ବର୍ଗର ମ୍ୟାଟ୍ରିକ୍ସ କୁହାଯାଏ? କେତେ ବର୍ଗର? A one B one, sorry, A one କେଉଁ ବର୍ଗର ମ୍ୟାଟ୍ରିକ୍ସ ହେବ? ଦୁଇ ବର୍ଗର ମ୍ୟାଟ୍ରିକ୍ସ। ଏଇଟା କେତେ କି? 2 କ୍ରସ୍ 2 ନା ନାଇଁ? ଏପଟେ 2, ରୋ 2, କଲମ 2, ତେଣୁ ଦୁଇ ବର୍ଗର ମ୍ୟାଟ୍ରିକ୍ସ ବୋଲି କୁହାହେବ। 13 ନମ୍ବରରେ କ'ଣ କହିଲା? ଏତିକି is equal 11, ଏହାର ଭଳିଆ କରିବ, ଆଉ କିଛି ନାହିଁ। 5 2 x minus 1 x is equal to 11। Simply ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ କ'ଣ ଆସିବ? 5 ଏକ୍ସ ମାଇନସ୍, ଏଇଟା ମାଇନସ୍ରେ ଗୁଣିଦିଅ, minus 2 x minus minus plus 2 is equal to 11। 5 ଏକ୍ସରୁ 2 ଏକ୍ସ ଗଲେ କେତେ? 3 x is equal to 11 minus 2 9, implies x is equal to 9 by 3 is equal to 3 ଆସିବ। ହେଲା, ଏମିତି କରିବ। 14 ନମ୍ବରରେ କହୁଛି, ଏ ସମୀକରଣକୁ ବ୍ୟବହାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ, ମାନେ ଏକ୍ସର ମୂଲ୍ୟକୁ ୱାଇରେ ଆଣିବ। ହେଲେ କ'ଣ ଆସିବ ଦେଖ 14 ନମ୍ବରରେ। X plus by plus c is equal to 0 implies x is equal to minus by plus c, sorry, minus c, implies x is equal to minus b by a into y plus minus c by a। ଦୁଇଟା ତଳେ ଏଇଟା ବାଇ ପ୍ରକାଶ କରିବା ପାଇଁ ସର୍ତ୍ତଟି କ'ଣ? ଏଇଟା ଯଦି ଏଇଟା ଜିରୋ ହେଇଯିବ, ଏଇଟା ଅର୍ଥହୀନ ହେଇଯିବ ଏଇ ଦୁଇଟା ପଦ। ସେଇଥିପାଇଁ ସର୍ତ୍ତଟି ହେଉଛି କ'ଣ ଲେଖିବା? ଏ ଏକ୍ସ ପ୍ଲସ୍, ଏଇଟା ମୁଁ ଏମିତିକାର ମୁଁ ଗୋଟେ କରିଥିଲି। ଯଦି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁଛ, ଏର ସହଗଟା is not equal to 0 ହେବ। ୱାଇକୁ ଯଦି ଏକ୍ସ ମାଧ୍ୟମରେ ପ୍ରକାଶ କରୁଛ, ୱାଇର ସହଗ ବି not equal to 0 ହେବ। ଏଠାରେ ଆବଶ୍ୟକ ସର୍ତ୍ତଟି ହେଉଛି a is not equal to 0। ହେଲା, ସେମିତି 15 ନମ୍ବରରେ ସେ କ'ଣ କହୁଛି? ସହସମୀକରଣ ଏଇଟାର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by is not equal to b1 by b2। ଏଠି a1 ଜାଗାରେ ଅଛି ଏ ବାଇ a2 ସ୍ଥାନରେ ଅଛି p is not equal to b1 ଜାଗାରେ ଅଛି b by b2 ସ୍ଥାନରେ ଅଛି ମାଇନସ୍ କ୍ୟୁ। ହେଲା, ବଜ୍ରଗୁଣନ କରିଦେଲେ minus a q is equal to is sorry is not equal to b p। ଏଇଟା ସେପଟେ ନେଇଯାଅ, b p minus sorry ମାଇନସ୍ଟା ସେପଟେ ଗଲେ plus a q is not equal to 0। ବା ଏଇଟାକୁ ଆଗ ଗୁଣିଦେବ, b p minus a q, b p is not equal to minus a q, this implies b p plus a q is not equal to 0। ଏମିତି ମଧ୍ୟ କରିପାରିବ।